ଜାଗୃତିଙ୍କ ଏପରି କାର୍ଯ୍ୟ ଦେଖି କାନ୍ଦିଲେ ଅନୁଭବ ମହାନ୍ତି, ଆଉ ଲୁଚାଇ ପାରିଲେନି ନିଜ ଆଖିର ଲୁହକୁ। ଦର୍ଶକ ବନ୍ଧୁ, ଯାହାଙ୍କୁ ଅନୁଭବ ମହାନ୍ତି ଏତେ ଝଡ଼ଝଞ୍ଜାକୁ ସାମ୍ନା କରି ବିବାହ କରିଥିଲେ, ଶେଷରେ ତାଙ୍କ ପାଇଁ ଆଖିରୁ ଲୁହ ଝରାଇଛନ୍ତି। ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିବା ପରେ ତାଙ୍କ ଘରେ ଜାଗୃତିଙ୍କୁ ରାଣୀ ଭଳି ରଖିଛନ୍ତି। ଆଉ ଯୁଆଡ଼େ ଯାଉଛନ୍ତି, ଅନୁଭବ ମହାନ୍ତି ସାଥିରେ ଜାଗୃତିଙ୍କୁ ନେଉଛନ୍ତି। ଅନେକ ସମୟରେ ଭିନ୍ନ ଭିନ୍ନ ଜାଗାରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ବୁଲେଇବାକୁ ନେଉଥିବା ଦେଖିବାକୁ ମିଳିଛି। କିନ୍ତୁ ଦର୍ଶକ ବନ୍ଧୁ, ଜାଗୃତି ଏମିତି କ'ଣ କଲେ, କାହିଁକି କାନ୍ଦିଲେ ଅନୁଭବ ମହାନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅନୁଭବ ମହାନ୍ତି ଅନେକ ସମାଲୋଚନାକୁ ସାମ୍ନା କରି ଶେଷରେ ଜାଗୃତିଙ୍କ ହାତ ଧରିଥିଲେ। ଆଉ ଜାଗୃତିଙ୍କୁ ଘରକୁ ଆଣିବା ପରେ ଅନୁଭବ ମହାନ୍ତି ଓ ତାଙ୍କ ପରିବାର ଲୋକେ ଜାଗୃତିଙ୍କୁ ବହୁତ ହି ଅଧିକ ଭଲ ପାଇବା ଦେଇଥିଲେ, ସ୍ନେହ ଓ ଆଦର କରିଥିଲେ। ଆଉ ଅନୁଭବ ମହାନ୍ତିଙ୍କ ମା ଜାଗୃତିଙ୍କୁ ନିଜ ଝିଅ ଭଳି ଭଲ ପାଇବା, ସ୍ନେହ ମମତା ଦେଇଥିଲେ, ଯାହା ସାରା ଓଡ଼ିଶାବାସୀ ଦେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଚାରିଧାମର ଟିଜର ରିଲିଜ ହୋଇଥିଲା, ଏତିକି ବେଳେ ଅନୁଭବ ମହାନ୍ତି ଜାଗୃତିଙ୍କ ବିଷୟରେ କହି କାନ୍ଦି ପକାଇଥିଲେ। ଅନୁଭବ ମହାନ୍ତି କହିଥିଲେ, ଜାଗୃତି ତାଙ୍କ ପାଇଁ ଏତେ ସମାଲୋଚନା ସାମ୍ନା କରିଛନ୍ତି, ଏତେ କଷ୍ଟ ସହିଛନ୍ତି, ହେଲେ କେବେ ବି ଅନୁଭବ ମହାନ୍ତିଙ୍କୁ ସେହି କଷ୍ଟ ଜଣାଇବାକୁ ଦେଇନାହାନ୍ତି। ଆଉ ଏହା କହିବା ବେଳେ ଅନୁଭବ ମହାନ୍ତିଙ୍କ ଆଖିରୁ ଲୁହଧାର ଖସି ଆସିଥିଲା।